ବାରବାଟୀର ଟି-20 ଟକ୍କର, ମୁହାଁମୁହିଁ ହେବେ ଭାରତ ଆଉ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ରହିଛି ବାରବାଟୀ ଷ୍ଟାଡିୟମ। ପିଚ୍, ଗ୍ୟାଲେରୀ ପ୍ରସ୍ତୁତ ହୋଇ ରହିଛି। ଏଥର ରେଡ୍ ପିଚ୍ରେ ବାରବାଟୀରେ ମ୍ୟାଚ୍ ହେବ। ଆଜି ସନ୍ଧ୍ୟା 6:30ରେ ଟସ୍ ପଡ଼ିବ ଏବଂ ସନ୍ଧ୍ୟା 7ଟାରେ ଆରମ୍ଭ ହେବ ବାରବାଟୀ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଭରପୁର ଉତ୍କଣ୍ଠା ରହିଛି, ଦେଖିବାକୁ ଉତ୍ସାହ ରହିଛି। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦକ୍ଷିଣ ଆଫ୍ରିକା ସହିତ 5ଟି ଟି-20 ମ୍ୟାଚ୍ ଖେଳିବ ଭାରତ। ଏହାର ପ୍ରଥମ ମ୍ୟାଚ୍ ବାରବାଟୀରୁ ଆରମ୍ଭ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଫେରିଛନ୍ତି। ବାରବାଟୀରେ ଆଜି କଡ଼ା ଟକ୍କର ହେବ। ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ସାଉଥ ଆଫ୍ରିକା ବନାମ ଭାରତ ଭିତରେ ହେବାକୁ ଯାଉଛି। ଦିନିକିଆ ସିରିଜକୁ କବ୍ଜା କରିବା ପରେ ଭାରତର ମନୋବଳ, ଭାରତର କନଫିଡେଣ୍ଟ ମଧ୍ୟ ଟିକେ ଅଧିକ ରହିଛି। ଖାସ କରି ଯେହେତୁ ଆଜି ବାରବାଟୀରେ ମ୍ୟାଚ୍ ହେଉଛି, ତେଣୁ ଆମର ଏଠାକାର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଆଜି ସନ୍ଧ୍ୟା 6:30ରେ ବାରବାଟୀରେ ଟସ୍ ପଡ଼ିବ। ଏଥର ବାରବାଟୀରେ ରେଡ୍ ପିଚ୍ରେ ମ୍ୟାଚ୍ ଖେଳାଯିବ। ତା ସହିତ ବାରବାଟୀରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସରିଆସିଛି। ଏଥର ଅତ୍ୟାଧୁନିକ ଫ୍ଲଡ୍ ଲାଇଟ୍ର ରହିଛି ବ୍ୟବସ୍ଥା। ତା ସହିତ ସୁରକ୍ଷା ବଳୟ ବା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବାରବାଟୀରେ ଯେଉଁ ସବୁ ଦର୍ଶକ ଯିବେ, ସେମାନେ କେମିତି ସୁରୁଖୁରୁରେ ଯାଇ ମ୍ୟାଚ୍ ଦେଖିପାରିବେ, ମ୍ୟାଚ୍କୁ ଉପଭୋଗ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖେଳାଳିଙ୍କ ମୁଭମେଣ୍ଟ ଠାରୁ ଆରମ୍ଭ କରି ଅନ୍ୟମାନଙ୍କର ମୁଭମେଣ୍ଟକୁ ମଧ୍ୟ ପୋଲିସ ତରଫରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଖାସ କରି ବାରବାଟୀ ଏଥର ଗୋଟେ ତ୍ରୁଟି ଶୂନ୍ୟ, ଯେମିତି କୌଣସି ବି ତ୍ରୁଟି ନ ରହିବ, ସେଥିପାଇଁ ଅଧିକ ଧ୍ୟାନ ଦିଆଯାଇଛି ଓସିଏ ତରଫରୁ। ଆଜିର ମ୍ୟାଚ୍କୁ ଦେଖିଲେ ଟି-20ର ପ୍ରଥମ ମ୍ୟାଚ୍, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଆଜି ମ୍ୟାଚ୍କୁ ବା ପଡ଼ିଆକୁ ଓହ୍ଲାଇବ। ସାଉଥ ଆଫ୍ରିକା ବିପକ୍ଷରେ ଟେଷ୍ଟର ବିପର୍ଯ୍ୟୟ ପରେ ପରେ ୱାନ୍ ଡେ ଦିନିକିଆରେ ବା ଦିନିକିଆରେ ସିରିଜକୁ ଭାରତୀୟ ଟିମ୍ କବ୍ଜା କରିଛି। ବର୍ତ୍ତମାନ ଟି-20ର ପାଳି। 5 ଟିକିଆ ଟି-20 ସିରିଜରେ ପ୍ରଥମ ମ୍ୟାଚ୍ ବାରବାଟୀରେ ଭାରତୀୟ ଟିମ୍ ଜିତିବାକୁ ଚେଷ୍ଟା କରିବ ଏବଂ ଗଲା 2022ର ସାଉଥ ଆଫ୍ରିକା ସହିତ ବାରବାଟୀରେ ଯେଉଁ ମ୍ୟାଚ୍ ହୋଇଥିଲା, ତାର ପ୍ରତିଶୋଧ ମଧ୍ୟ ଭାରତୀୟ ଟିମ୍ ଆଜି ନେବ। ତେଣୁ ଆଜି ଟି-20 ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ ଜିତି ସିରିଜରେ ବିଜୟରୁ ଯାତ୍ରା ବା ଅଭିଯାନ ଆରମ୍ଭ କରିବ ଭାରତୀୟ ଟିମ୍। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ଆଜି ହେଉଛି ସେଇ ଦିନ ଯେଉଁଠି ବାରବାଟୀରେ ମ୍ୟାଚ୍ ହେବ। ସମସ୍ତଙ୍କର ଅପେକ୍ଷା ରହିଛି, ଉତ୍କଣ୍ଠା ତ କାହିଁକି କେତେ ଉପରେ। ଆଜି ପାଇଁ କେମିତି ପ୍ରସ୍ତୁତ ରହିଛି ତାହା ତ ଆମେ ଦେଖି ସାରିଲେଣି, କିନ୍ତୁ ମ୍ୟାଚ୍ ଡେରେ ଆଜି ସକାଳୁ କ'ଣ ସବୁ ସେଠି ହଲଚଲ ଦେଖୁଛନ୍ତି? ସରି।
ଆରମ୍ଭ ହେଇଯିବ। ଯେତେବେଳେ ମ୍ୟାଚର ସମୟ ଯେତିକି ଯେତିକି ପାଖେଇ ଆସିବ, ସେତିକି ସେତିକି ଆକ୍ଟିଭିଟିଜ ବଢିବ। ଦର୍ଶକ ମାନେ ଯେତିକି ଆସିକି ପହଞ୍ଚିବେ, ତାଠୁ ଅଧିକା ବେଖେଳାଳି ଆସି ପହଞ୍ଚିବେ। ବିଶେଷ କରି ଯୋଉ ଦର୍ଶକ ମାନେ ଟିକେଟ ପାଇନାହାନ୍ତି, ସେମାନେ ଖେଳାଳିଙ୍କର ବସରେ ବା ବସର ଗୋଟେ ଝଲକ ପାଇବା ପାଇଁ ଏଠି ବ୍ୟାକୁଳ ଥାନ୍ତି। ବସ୍ ଏଠି ବହୁତ ବିଳମ୍ବରେ ଆସିବ, ପାଖାପାଖି ଅପରାହ୍ନ 3:30 ବେଳେ ଆସିବ। କିନ୍ତୁ ତା ପୂର୍ବରୁ ଯୋଉ ବାରବାଟୀ ଷ୍ଟାଡିୟମର ଯୋଉ ମାହୋଲ ରହିଛି, ତାହା ଭିନ୍ନ ପ୍ରକାର ଥାଏ। ଏଠି ଟ୍ରାଇକଲର ବା କହିବା ଯେ ଜାତୀୟ ପତାକା ର ରଙ୍ଗରେ ସମସ୍ତଙ୍କ ଚେହେରା ରଙ୍ଗେଇ ହୋଇଥାଏ ଏବଂ ଭିନ୍ନ ଭିନ୍ନ ପ୍ରକାର ଜର୍ସି ଏମାନେ ପିନ୍ଧିଥାନ୍ତି ଯୋଉ ଫ୍ୟାନ୍ସ ମାନେ ଅଛନ୍ତି। ଏହା ସହିତ ବାରବାଟୀ ଷ୍ଟାଡିୟମର ଆଖପାଖ ଅଞ୍ଚଳକୁ ଯେହେତୁ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି, ତାହା ମଧ୍ୟ ଗୋଟେ ଭିନ୍ନ ଦୃଶ୍ୟ ପଟରେ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପାଇଁ ଯୋଉ ରହିଛନ୍ତି କ୍ରିକେଟ ପ୍ରେମୀ, ଖେଳ ପ୍ରେମୀ, ସେମାନଙ୍କ ଭିତରେ ଅହେତୁକ କହିବା ଯେ ଆଗ୍ରହ ଥାଏ ଏବଂ ସେ ଆଗ୍ରହ ଏବେ ଚରିତାର୍ଥ ହେବାକୁ ଯାଉଛି। ବାକି ଯଦି ଆମେ ଷ୍ଟାଡିୟମ ପ୍ରସ୍ତୁତି କଥା କହିବା, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ହୋଇଯାଇଛି। ଗତକାଲି ଡିଏମଏକ୍ସ ଲାଇଟର ପରୀକ୍ଷା ମଧ୍ୟ ଶେଷ ହୋଇଯାଇଛି। ଆଜି ସେ ଡିଏମଏକ୍ସ ଲାଇଟ୍ ପରୀକ୍ଷା କରିବା ଯୋଉ ଯେତେବେଳେ ମ୍ୟାଚ୍ ହେବ ତା ପୂର୍ବରୁ ତାକୁ ମଧ୍ୟ ୱିଥ୍ ମ୍ୟୁଜିକ ତାକୁ ଜଳାଯିବ, ଲିଭାଯିବ ଏବଂ ମ୍ୟୁଜିକର ତାଳେ ତାଳେ ଡିଏମଏକ୍ସ ଲାଇଟ୍ ଜଳିବ ଏବଂ ଲିଭିବ। ତାପରେ ଯଦି ଆମେ କହିବା ଗ୍ରାଉଣ୍ଡ କଥା, ଗ୍ରାଉଣ୍ଡ ଆପଣ ଆମେ ପୂର୍ବରୁ ଯେମିତି ନ୍ୟୁଜ କରି ଆସିଛେ, ରେଡ୍ ସଏଲ ପିଚରେ ଏଥରକ ଯୋଉ ମ୍ୟାଚ୍ ହେବ ତା ରେଡ୍ ସଏଲ ପିଚରେ ହେବ ଏବଂ ସେ ପିଚକୁ ନେଇକି ଆମେ ଉଭୟ ଯଦି କହିବା ଦଳର କ୍ଷମତା କଥା କହିବା, ଉଭୟ ଦଳ ବେଶ ଭଲ ପ୍ରଦର୍ଶନ କରିପାରିବେ ଯେ ଆଶା ଆମେ କରୁଛୁ। ତେଣୁ ମୋଟାମୋଟି ଅପେକ୍ଷା ରହିଲା ଯେ କେଉଁ ଦଳ ପ୍ରଥମେ ଟସ୍ ଜିତୁଛି ଏବଂ ସେ ତାର ନିଷ୍ପତ୍ତି କଣ ରହୁଛି। କିନ୍ତୁ ଆପାତତଃ ଜଣାପଡୁଛି, ଯେତିକି ଆମେ ଆଲୋଚନା କରିଥିଲୁ ସୂର୍ଯ୍ୟକୁମାର ଯାଦବ ଏବଂ ମାକ୍ରମଙ୍କ ସହିତ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ଟସ୍ ଗୋଟେ ଭାଇଟାଲ ପଏଣ୍ଟ ରହିବ ଏବଂ ଯୋଉ ଟିମ୍ ବି ଟସ୍ ଜିତିବ ସେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେବ। କାରଣ ବାରବାଟୀର ରେକର୍ଡ ରହି ଆସିଛି, ଯେଉଁ ଦଳ ପିଛା କରେ ସେଇ ଦଳ ହିଁ ଜିତିଥାଏ, ନା କି ଯେଉଁ ଦଳ ଆଗେ ବ୍ୟାଟିଂ କରେ। ତେଣୁ ଅପେକ୍ଷା ରହିଛି ଟସ୍ରେ କଣ ରେଜଲ୍ଟ ଆସୁଛି, କେଉଁ ଟିମ୍ ଟସ୍ ଜିତିଛି ଏବଂ ଟସ୍ ଜିତିଲା ପରେ।
ତ ଟସ୍ ଜିତିବା ପରେ ଦଳ ଚେଜ୍ କରିବାକୁ ଯାଇପାରନ୍ତି ବା ଭାରତୀୟ ଟିମ୍ ମଧ୍ୟ ସେଇ ଦିଗରେ ଯାଇପାରେ କୁହାଯାଇପାରେ। ନଭେଶ, ଟ୍ରାଫିକ୍ କଟକଣା କେମିତି କ'ଣ ରହିଛି ଏବଂ ପାର୍କିଂ ପାଇଁ ଯେଉଁମାନେ ଯିବେ ସେଠି କେମିତି ଭିଡ଼ ପରିସ୍ଥିତି ସୃଷ୍ଟି ନ ହେବ ଏବଂ ସୁରୁଖୁରୁରେ ଯାଇ ପାର୍କିଂ କରିବେ, କେମିତି ମ୍ୟାଚ୍ର ଏକ୍ସପିରିଏନ୍ସ ନେବେ, ଟ୍ରାଫିକ୍ କଟକଣା ବାରବାଟୀ ଆଖପାଖ ଅଞ୍ଚଳରେ କ'ଣ କେମିତି ରହିଛି?
ଦେଖନ୍ତୁ, ଟ୍ରାଫିକ କଟକଣା ବ୍ୟାପକ ଭାବେ କରାଯାଇଛି। ଏବେ ତ ଟ୍ରାଫିକ କଟକଣା ଲାଗୁ ହୋଇନାହିଁ, କିନ୍ତୁ ଦୁଇଟି ପର୍ଯ୍ୟାୟରେ ଟ୍ରାଫିକ କଟକଣା ଲାଗିବ। ଯେତେବେଳେ ପ୍ଲେୟାର ମାନେ, ଖେଳାଳି ମାନେ ଆସିବେ, ସେହି ସମୟରେ ତ ଜାତୀୟ ରାଜପଥରେ ଟ୍ରାଫିକ ସମ୍ପୂର୍ଣ୍ଣ ବ୍ଲକ୍ କରାଯିବ। ଏବଂ ତା ପୂର୍ବରୁ ଯଦି ବାରବାଟୀ ଷ୍ଟାଡିୟମ ଆଖପାଖ ଅଞ୍ଚଳ କଥା କହିବା, କିଛି ନିର୍ଦ୍ଦିଷ୍ଟ ରୁଟ୍ କରାଯାଇଛି, ଯୋଉ ରୁଟ୍ରେ ଦେଇକି ଲୋକମାନେ ଷ୍ଟାଡିୟମ ଭିତରକୁ, ଷ୍ଟାଡିୟମ ନିକଟକୁ ଆସିପାରିବେନି। ଅନ୍ୟଥା NH 16 ବା 16 ନମ୍ବର ଜାତୀୟ ରାଜପଥ ଠାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ସେମିତି କୌଣସି ଟ୍ରାଫିକ କଟକଣା ନାହିଁ। କିନ୍ତୁ ହଁ, ଗୋଟେ କଥା କହିପାରିବା, ଯୋଉ ପାର୍କିଂ ପ୍ଲେସ୍ ରହିଛି, ଡେଜିଗ୍ନେଟେଡ ପାର୍କିଂ ପ୍ଲେସ୍, ସେ ପାର୍କିଂ ପ୍ଲେସ୍ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଗାଡି ପାର୍କିଂ କରିବାକୁ ଦିଆଯିବ ନାହିଁ। ଯଦି କିଏ ପାର୍କିଂ କରୁଛି, ତେବେ ତା ଗାଡିକୁ ଟୋ କରିକି ନେଇ ନିଆଯିବ ବୋଲି ପୋଲିସ ସ୍ପଷ୍ଟ କରାଯାଇଛି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ବିଶେଷ ଟ୍ରାଫିକ କଟକଣା ପ୍ଲେୟାର ଆସିବା ପୂର୍ବରୁ ନଥିଲେ ମଧ୍ୟ ଯେତେବେଳେ ପ୍ଲେୟାର ଆସି ପହଞ୍ଚିବେ, ତାଙ୍କ ବସ୍ ପହଞ୍ଚିବ, ସେହି ସମୟରେ ବହୁତ କଡା ସୁରକ୍ଷା ବ୍ୟବସ୍ଥା ଯେହେତୁ ପାଳନ କରାଯାଏ, ବହୁତ କଡା ଟ୍ରାଫିକ କଟକଣା ସେହି ସମୟରେ କେବଳ ଜାତୀୟ ରାଜପଥ ଏବଂ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଦେଖାଦେଇଥାଏ।
ଆଚ୍ଛା, ତ ବାରବାଟୀ ଷ୍ଟାଡିୟମ ପୁରା ସଜେଇ ହେଇଛି ଏବଂ ଆଜିର ମ୍ୟାଚ୍ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ସରିଯାଇଛି। ବାରବାଟୀ ପିଚ୍ କେବଳ ଅପେକ୍ଷା କରିଛି ଖେଳାଳିମାନଙ୍କର ବଡ଼ ସ୍କୋରକୁ, ତେଣୁ ଆଜିର ମ୍ୟାଚ୍ ଉପରେ ମଧ୍ୟ ନଜର ରହିବ। ସମସ୍ତେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବାରବାଟୀର ଏ ମ୍ୟାଚ୍କୁ, ସାଉଥ ଆଫ୍ରିକା ବିପକ୍ଷ ଚଳିତ ସିରିଜର ପ୍ରଥମ ମ୍ୟାଚ୍କୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।